ଶୀତ ଦିନରେ ଗରମା ଗରମ ସୁପ୍ ଟିକେ ଯଦି ମିଳିଯିବ, ତାହେଲେ ଆଉ କ'ଣ ବା ଦରକାର? ତ ଚାଲନ୍ତୁ, ଆଜି ବନେଇବା ମସରୁମ୍, ପନିର ଓ ସୁଇଟ୍ କର୍ଣ୍ଣର ଗୋଟେ ମଜେଦାର ସୁପ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପିଇବା ପାଇଁ। ଦେଖନ୍ତୁ, ସେଇଥିପାଇଁ ଗୋଟିଏ ସସ୍ପେନ୍ରେ କିଛି ବଟର୍ ଗରମ କଲା ପରେ ଉପରେ ମେନସନ୍ କରିଥିବା ସବୁଯାକ ଜିନିଷକୁ ମୁଁ ଫାଇନଲି ଚପ୍ କରିକି ନେଇଗଲି। ତାପରେ ତାକୁ 2 ମିନିଟ୍ ଭାଜିଲା ପରେ ଏଇଠି ସୁଇଟ୍ କର୍ଣ୍ଣ, ମସରୁମ୍ ଓ ଟିକେ ପନିରକୁ ବି ଛୋଟ ଛୋଟ ପିସ୍ରେ କାଟିକି ନେଇଗଲି। ତାକୁ ବି 2-3 ମିନିଟ୍ ଭାଜିଲା ପରେ ଏଇଠି ମୁଁ 1 ଲିଟର ପାଣି ଦେଇଥିଲି, କାରଣ ସୁପ୍ ଟିକେ ପତଳା ଥିଲେ ହିଁ ଭଲ ଲାଗେ। ତାପରେ ଦେଖନ୍ତୁ, ଏଠି ଉପରେ ମେନସନ୍ କରିଥିବା ସବୁଗୁଡ଼ାକ ସସ୍ ନେଇଗଲି ମୁଁ ଏଇଠି, କାରଣ ଆମେ ଏଇଠି ମଞ୍ଚାଓ ସୁପ୍ କରୁଛେ, ଯେଉଁଟାକି ଆପଣଙ୍କୁ ଯଦି ଥଣ୍ଡା ହେଇଛି ବା ଥଣ୍ଡା ଥଣ୍ଡା ପାଗରେ ପିଇବାକୁ ବହୁତ ହି ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶାଇକି ତାକୁ ବି ସ୍ଲରି କରିକି ନେଇଗଲି। ତାକୁ ବି 5 ମିନିଟ୍ ଫୁଟିଲା ପରେ ଏଇଠି ମୁଁ ବ୍ଲାକ୍ ପେପର ପାଉଡ଼ର, ଟିକେ ଲୁଣ ଓ ଟିକେ ଅଜିନୋମୋଟୋ ଦେଇଥିଲି। ଆପଣ ଚାହିଁଲେ ଅଜିନୋମୋଟୋ ସ୍କିପ୍ ବି କରିପାରିବେ। ତାପରେ ଆଉ 5 ମିନିଟ୍ ଗରମ କଲା ପରେ ଏଇଠି ମୁଁ ଲାଷ୍ଟରେ କିଛି ଗ୍ରୀନ୍ ଅନିଅନ୍ ଦେଇକି ସର୍ଭ କରିଥିଲି।